ଆସିବା ପରବର୍ତ୍ତୀ ଖବରକୁ। ବାଙ୍ଗଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାରକୁ ନେଇ ମାଲକାନଗିରିରେ ଦେଖିବାକୁ ମିଳିଛି ଏହାକୁ ବିରୋଧ। ତେବେ ବାଙ୍ଗଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର ବନ୍ଦ କରିବା ଲାଗି ଆଜି ମାଲକାନଗିରି ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରା କରାଯାଇଛି। ବାଂଲାଦେଶ କଠୋର ମୁସଲିମ ସଂଗଠନ ହିନ୍ଦୁ ମହିଳା ଓ ଶିଶୁଙ୍କ ଉପରେ ଅଭାବନୀୟ ଅତ୍ୟାଚାର କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେଠିକାର ୟୁନିସ୍ ସରକାର ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ବିଫଳ ହୋଇଛି। ଏହା ସନାତନ ଧର୍ମ ଗୁରୁ ଚିନ୍ମୟ ଦାସଙ୍କୁ ତୁରନ୍ତ ଜେଲକୁ ରିହା କରିବା ଲାଗି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଦାବି ହୋଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସହ ଅନେକ ରାଜନୈତିକ ଦଳ ମଧ୍ୟ ଏହି ବିକ୍ଷୋଭକୁ ସମର୍ଥନ କରିଛନ୍ତି।
ଯୋଉ ଏଇ ହିନ୍ଦୁ ବିକ୍ଷୋଭ ରାଲି ଅଛି, ଏଇ ରାଲି ବାଙ୍ଗଲାଦେଶରେ ହିନ୍ଦୁମାନଙ୍କର ଉପରେ ଯୋଉ ଦୀର୍ଘ 4 ମାସ ହେଲା ଅକଥନୀୟ ଅତ୍ୟାଚାର ଚାଲିଛି, ଛୋଟ ଛୋଟ ଛୁଆମାନଙ୍କୁ ଘରେ ଫାଶୀ ଦେଇ ଦେଉଛନ୍ତି, ସେଠି ମା ଭଉଣୀମାନଙ୍କୁ 20-25 ଜଣ ମୁସଲମାନ ମିଶି ତାଙ୍କୁ ରେପ୍ କରିକିରି ହତ୍ୟା କରାହେଉଛି। ଏଭଳିଆ ଯୋଉ ଅକଥନୀୟ କଦର୍ଯ୍ୟ ଅତ୍ୟାଚାର, ଏଇ ଯୋଉ ଅତ୍ୟାଚାରର ବିରୁଦ୍ଧରେ ଆଉ ସେଠିର ଯୋଉ ସରକାର ଅଛି, କଠୋରପନ୍ଥୀ ମୁସଲମାନ ସରକାର, ଯୋଉ ସରକାର କଠୋରପନ୍ଥୀ ମୁସଲମାନ ମାନଙ୍କୁ ପ୍ରରୋଚନା ଦେଉଛି ଏବଂ ଉସ୍କେଇକିରି ଯୋଉ ଆଜି ପୁରା ସାରା ବିଶ୍ୱରେ ଗୋଟିଏ ସନାତନ ଧର୍ମକୁ ବିଲୋପ କରିବାର ଯୋଉ ପ୍ରୟାସ ଜାରି ରହିଛି, ଆଉ ଭାରତବର୍ଷରେ ମଧ୍ୟ ଯୋଉ ଏଇ ହିନ୍ଦୁମାନଙ୍କ ଉପରେ ଯୋଉ ଭଳିଆ ସେମାନେ ବିଭ୍ରାନ୍ତିକର ସୃଷ୍ଟି କରିକି ଏଠି ଯୋଉ ମତଭେଦ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ଏଇସବୁ ଅତ୍ୟାଚାର ସେମାନେ ବାଂଲାଦେଶରୁ ଆରମ୍ଭ କରିଛନ୍ତି। ଆଉ ଏବଂ ଚିନ୍ମୟ ପ୍ରଭୁ ଯିଏ
ବିଶାଳ ରାଲି ଦେଖୁଛନ୍ତି, ସେ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁ ଜାଗ, ହିନ୍ଦୁ ବଞ୍ଚାଅ। ଆଉ ସାରା ବିଶ୍ୱରେ ଯେତିକି ଆଜି ଆମର ହିନ୍ଦୁବାସୀ, ହିନ୍ଦୁ ଭାଇ ଅଛନ୍ତି, ସମସ୍ତଙ୍କର ହିନ୍ଦୁ ସୁରକ୍ଷା ଆଜି ଆମେ ମାଗ କରୁଛୁ, ଆଜି ପ୍ରତିବାଦ କରୁଛୁ। ଆଜି ହିନ୍ଦୁ ସୁରକ୍ଷା ରହିଲେ ଦେଶ ସୁରକ୍ଷା ରହିବ। ତେଣୁକରି ଆଜି ଆମର ଏକ ଆହ୍ୱାନ, ହିନ୍ଦୁ ବଞ୍ଚାଅ, ହିନ୍ଦୁ ଏକ ହୁଅ। ବିଶାଳ ରାଲି ଦେଖୁଛନ୍ତି, ସେ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁ ଜାଗ, ହିନ୍ଦୁ ବଞ୍ଚାଅ। ଆଉ ସାରା ବିଶ୍ୱରେ ଯେତିକି ଆଜି ଆମର ହିନ୍ଦୁବାସୀ, ହିନ୍ଦୁ ଭାଇ।